କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କାଲୋପଳା ଗ୍ରାମର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଲବଙ୍ଗଲତା ପାଢ଼ୀ ଗର୍ଭବତୀ ମା, ଶିଶୁ ଓ କିଶୋରୀ ବାଳିକାମାନଙ୍କୁ ଦୀର୍ଘ ବର୍ଷ ହେବ ପୁଷ୍ଟିକର ଖାଦ୍ୟ ନ ଦେଇ ବାଟମାରଣା କରୁଥିବା ବେଳେ ଗର୍ଭବତୀ ମା, ଶିଶୁ ଓ କିଶୋରୀ ବାଳିକାମାନଙ୍କୁ ଗାଳିଗୁଲଜ କରୁଛନ୍ତି ବୋଲି ଅଭିଯୋଗ ଆସିଛି। ଗର୍ଭବତୀ ମା, ଶିଶୁ, କିଶୋରୀ ବାଳିକାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଦୀର୍ଘ ବର୍ଷ ହେବ ଓଡ଼ିଶା ସରକାର ଯୋଗାଇ ଆସୁଛନ୍ତି। ହେଲେ ଗ୍ରାମବାସୀ କହିବା ଅନୁସାରେ ସେହି ପୁଷ୍ଟିକର ଖାଦ୍ୟକୁ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ପାଢ଼ୀ ଦୀର୍ଘ ବର୍ଷ ହେବ ବାଟମରଣା କରିଆସୁଛନ୍ତି। ଗୋଟିଏ ପଟେ ସରକାର ଗର୍ଭବତୀ ମା, ଶିଶୁ, କିଶୋରୀ ବାଳିକାମାନଙ୍କ ପାଇଁ ଛତୁଆ, ଅଣ୍ଡା, ଗଜାମୁଗ, ରାଶି ଲଡ଼ୁ, ଚିନାବାଦାମ ଲଡ଼ୁ ସେହିଭଳି ବିଭିନ୍ନ ଜାତୀୟ ପୁଷ୍ଟିକର ଖାଦ୍ୟ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ସରକାର ଯୋଗାଇ ଦେଉଥିବା ବେଳେ ପୁଷ୍ଟିକର ଖାଦ୍ୟକୁ ଅଙ୍ଗନବାଡ଼ି କର୍ମୀ ଗର୍ଭବତୀ ମା, ଶିଶୁ, କିଶୋରୀ ବାଳିକାମାନଙ୍କୁ ନ ଦେଇ ହେରଫେର କରିବାରେ ବ୍ୟସ୍ତ। କାଲୋପଳା ଗ୍ରାମର 121 ଜଣ ଲିଖିତ ଦସ୍ତଖତ କରି ଗ୍ରାମବାସୀ ଜୁନାଗଡ଼ ସିଡିପିଓ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ଅଭିଯୋଗ ଜଣାଇଛନ୍ତି। ସାରା ଓଡ଼ିଶାରେ ସରକାର ପୁଷ୍ଟିହୀନତାକୁ ଦୂର କରିବା ପାଇଁ ପ୍ରୟାସ କରିଆସୁଥିବା ବେଳେ ଅନ୍ୟପଟେ ପୁଷ୍ଟିକର ଖାଦ୍ୟକୁ ଗର୍ଭବତୀ ମା, ଶିଶୁମାନଙ୍କୁ ନ ଦେଇ କୋଲପଳା 1 ନମ୍ବର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ପାଢ଼ୀ ପୁଷ୍ଟିକର ଖାଦ୍ୟକୁ ବାଟମରଣା କରିଆସୁଛନ୍ତି। ହେଲେ ୟାଙ୍କ ପଛେ ଅଙ୍ଗନବାଡ଼ି କର୍ମୀଠୁ ନେଇକି ସୁପରଭାଇଜର, ସିଡିପିଓ ଏବଂ ଡିଏସ୍ଡବ୍ଲ୍ୟୁ ପର୍ଯ୍ୟନ୍ତ ହାତ ଥାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ନିରାକାର ବାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ସେ ଅଙ୍ଗନବାଡ଼ି ଅଣ୍ଡା ଫଣ୍ଡା ବି କିଛି ଯେନ୍ ହିସାବରେ ଦେବା କଥା, ନିୟମ ହିସାବରେ ଦେବା। ଯଦି କମ୍ପ୍ଲେନ୍ ବି କଲେ ନା, ମୋର ପାଖେ ବି ଆସିଲେ ନା କମ୍ପ୍ଲେନ୍।
ଆଚ୍ଛା, କାଣା କାଣା ଅସୁବିଧା କରୁଛନ୍ ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ବୋଲେ ଯେନ୍ ଦେବା କଥା, ଯେନ୍ ଜିନିଷ ମାନେ ଖାଇବା ସେଗୁଡ଼ା କିଛି ନାଇଁ ଦେବା। ଯାହା ଦଉଛି।
କାଁ ନା ମା, ଅଙ୍ଗନବାଡ଼ିର ନାଁ କାଁ ନା?
ଲବଙ୍ଗଲତା ପାଢ଼ୀ।
ଆଚ୍ଛା।
ଆଜ୍ଞା, ମିଛ କଥା ନାଇଁ ସେ। ଖୁବ୍ ବର୍ବାଦ। ଏକ ନମ୍ବର କାଲୁପଲା ଗାଁ ନେ ଘଟିଆ ହେଇছে ଆଜ୍ଞା। ସେ ସବକେ ଚାପେଦାର କରିଛେ, କାଲୁପଲା ମୂର୍ଖ ଗାଁ ଆଜ୍ଞା। ସେଇ ହିସାବରେ ଏମିତି କରିଛେ ଆଜ୍ଞା। ଆପଣ ଯଦି ଠିକ୍ ତାର ବିଚାର କରୁଛ, ଲାଞ୍ଚ ଯଦି ନି ଖାବ ବେଲେ ତମେ କରବ ଆଜ୍ଞା, ନହେଲେ ବଡ଼ ଅଫିସର ଠାନେ ମୁଇଁ ଜଣେଇବି ଆଜ୍ଞା। ହଏ।
ଦଉଛି ତ ଦୁଇଟା।
କିଏ?
ଇ ଅଙ୍ଗନବାଡ଼ି। ଲବଙ୍ଗଲତା। ଆର୍ ଇ ଛୁଆ ପୁତାକେ ମୁଇଁ ଆମର ସାନଟା ଗୋଟେ ନେଇଥିଲି ଯେ ଆଜ୍ଞା। ଡେଉରି ହାତରେ ନାପି ଦଉଛି। 16 ଚଉଲ ଆମେ ଆର୍ ନାପଲି ଯେ 16 ଚଉଲ ନି ପୁରଲା। ଆର୍ ଚଉଲକେ ଅଗଲଉଛି ଆର୍ ଖାଲି ବିକି ବିକି ମାରି ଦଉଛି।
ଆପଣଙ୍କର ନାଁ କାଣା ମା?
ପ୍ରଫୁଲ୍ଲ ନାୟକ।
କେନ୍ ଗାଁ ମା ଏଇଟା?
କାଲୋପଲା।
କାଣା ଅସୁବିଧା ହେଇଛେ ମା, ଆପଣମାନେ ଏତେ ମହିଳାମାନେ ଏଇନା ଉପସ୍ଥିତ ଅଛନ୍ ଯେ?
ଆଜ୍ଞା, ଆମକେ ଅଙ୍ଗନବାଡ଼ି 8 ମାସ ସିନା ଗୋଟେ ବି ଛତିଆ ଗୁଣ୍ଡ ଦେବା। ଖାଲି ତିନି ପଡ଼ିଆ, 3 ମାସେ ତିନି ପଡ଼ିଆ ଦେଇଛେ, ଦୁଇଟା ମୁଗଫଲି ଲଡ଼ୁ ଦେଇଛେ, ତିନିଟା ଅଣ୍ଡା ଦେଇଛେ। ଗର୍ଭବତୀ ମାନକେ 12ଟା ଅଣ୍ଡା ମିଲୁଛେ, ତିନିଟା ଅଣ୍ଡା ଦେଇଛେ 3 ମାସେ। 8 ମାସ ସିନା ହେବା ଛୁଆ ହେଇଗଲାନ।
ଆଚ୍ଛା, କେନ୍ ଅଙ୍ଗନବାଡ଼ିର ନାଁ କାଣା?
ଆଜ୍ଞା, ଲବଙ୍ଗ।
ପୂର୍ଣ୍ଣମତୀ।
କେନ୍ ଗାଁ ମା ଏଇଟା?
କାଲୋପଲା।
କାଣା ଅସୁବିଧା ହେଇଛେ ମା?
ସେ ଅଣ୍ଡା ମାନେ ତ ନି ଦେବା ଆର୍ କହିଲେ ହୁର୍ସି ତମକୁ ବିଚାରି କରି ଦଉଛୁ, ନି ହେଲେ ନି ଦେବା କଥା। ଆମର ୱାର୍ଡ ଲୋକ ନି ସେ ବଲସି, ଆମେ ତାକର ୱାର୍ଡ ଲୋକ ନା, ତାର କେନେ ଉଠବା, ତାକେ ଅଣ୍ଡା ଗୋଟେ ସୁତୁ।
କିଏ ହୁର୍ସି ମା?
ଲବଙ୍ଗ।
ଲବଙ୍ଗ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।